ଗୁଡ଼୍ ମର୍ଣ୍ଣିଂ। ଓ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ମୁଁ ଆଜି ତ ରବିବାର, 23 ତାରିଖ 3 ମାସ 2025 ମସିହା ଏବଂ ସକାଳୁ ମୋ ନିତ୍ୟକର୍ମ ସାରି ପ୍ରସ୍ତୁତ ହୋଇ, ୟୁନିଫର୍ମରେ ପ୍ରସ୍ତୁତ ହୋଇ ଦେଖନ୍ତୁ, ମୁଁ IT 1କୁ ଯାଇ CRCCଙ୍କ ପାଖରୁ କୋଶ୍ଚିନ୍ ମାନେ ସବୁ ଆଣି ସାରିଛି। ଆଉ ବାଲବାଟିକା ଯେଉଁ ଷ୍ଟୁଡ଼େଣ୍ଟ ମାନେ ପଢ଼ିବେ, ସେଇଟା ବି କିଛି ଇନଭାଇଟ୍ କାର୍ଡ଼ ଦେଇଛନ୍ତି, ସେଇଟା ବି ଆଣିଲି। ଆଉ ଆଜି ସାର୍ ମୋତେ ମହାରାଜପଲ୍ଲୀ ଗ୍ରୁପରେ ମଧ୍ୟ ଏଡ଼୍ କରିଦେଲେ, ସେଇଟା ଭଲ ଲାଗିଲା। ଆଉ ସାର୍ଙ୍କ, CRCC ସାର୍ଙ୍କ ନମ୍ବର ବି ପାଇଗଲି। ଆଉ ଏବେ ସ୍କୁଲରେ ଆସିକି ବସିଛି। ଏଇଟା ମାନେ ସବୁ ପ୍ରସ୍ତୁତ କରିକି, ଏଇଟା ଏବେ ଯେଉଁ ପରୀକ୍ଷା ଦେବାକୁ ଆସିବେ ସେମାନଙ୍କ ପାଇଁ, ଯେଉଁ 18ରୁ 35 ବର୍ଷ ଭିତରେ, ସେମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଆଉ ସମୟ ତ ଏବେ 8:43 ହୋଇଯାଇଛି। ପ୍ରସ୍ତୁତ କରିକି ତାପରେ ତାଙ୍କୁ ଡାକିଦେଲେ ଭଲ ହେଇଯିବ। ହେଲେ ତା ପୂର୍ବରୁ ମୁଁ କିଛି ଖାଇଦେବି, ଯେହେତୁ 10ଟା ପାଖାପାଖି ହେଇଯିବ। ଆଉ ଦେଖନ୍ତୁ, ଏଇଟା ଯେଉଁ ସ୍ନେହାଙ୍କ ବୋଲି ଜଣେ ଅଛନ୍ତି ଆମ ସ୍କୁଲରୁ ପାଖ ଦୋକାନରେ, ଏମିତିଟା ମୁଁ ଦୁଇଟା ଆଣିଛି ଆଉ ଫିଲ୍ଟରରୁ ପାଣି ଭର୍ତ୍ତି କରିଛି। ଆଉ ମୁଁ ଯାଉଥିଲା ବେଳେ ଜଣେ ବାଇକ୍ରେ ନେଇକି ସେ ସ୍କୁଲ ପାଖରେ ଛାଡ଼ିଦେଲେ। ଆସିଲା ବେଳେ ମୁଁ ଚାଲି ଚାଲି ହିଁ ଏମିତିରେ ଆସିଲା। ତ ତା ପୂର୍ବରୁ କିଛି ଖାଇଦେଲେ ଭଲ। ଆଉ ଏ ଫିଲ୍ଟର ପାଣି ପିଇଦେଲେ। ଏଇଟା ସିଙ୍ଗଡ଼ା ପରିକା ଦେଖାଯାଉଛି, ବହୁତ ଭଲ। ଆଜି ମୁଁ ପ୍ରଥମ କରି ନୂଆ ଖାଉଛି ଏଇଟା ବ୍ରେକଫାଷ୍ଟ। ତା ଭିତରେ ଦେଖନ୍ତୁ, ଏମିତି କ୍ରିମ୍ ମିଶିଛି। ଗୋଟିଏ ବି ଖାଇଦିଏ, ଭଲ ଲାଗିବ। ଆଉ ପାଣି। ଏ ସାଇଡ଼୍ ମାନେ ଖୋଲିଲେ ଶୀଘ୍ର ଖୋଲି ହେଉଛି। ଏଇଟା ବି ଏ ସାଇଡ଼୍ ହିଁ ଖୋଲା ହେଲା। ପଲିଥିନ୍ ଏ ସାଇଡ଼୍ ସେ ସାଇଡ଼୍ ଫିଙ୍ଗିବାନି, ତାକୁ କିଛି କାମରେ ଲଗେଇ ପାଇଁ ରଖିଦେଲି। ଆଉ ଗୋଟିଏ ଖାଉଛି। ଏଟା ମଧ୍ୟ କ୍ରିମ୍ ରହୁଛି। ବହୁତ ବଢ଼ିଆ ଲାଗିଲା। ଏଥର ପାଣି ପିଇ।
ଏ ଥିଲା ଆଜିର ବ୍ରେକଫାଷ୍ଟ, ଆଉ ବହୁତ ଭଲ ଲାଗିଲା। 20 20 40 ଟଙ୍କା ସେଇଟା ମୁଁ ଫୋନ୍ପେ କରିଦେଲି। ମୁଁ ସେ 81 ଫେରିଲା ବେଳେ ତାଙ୍କ ଦୋକାନ ପଡ଼ୁଛି, ସେଇଠିରୁ ଆଣିକି ଆସିକି ଫିଲ୍ଟରରୁ ପାଣି ଭର୍ତ୍ତି କଲି। ତାପରେ ଏଇଠିକୁ ଆସିକି ଖାଉଛି। ଆଉ ଏଇ କ୍ଲାସ୍ରେ ହିଁ ଏକ୍ଜାମ୍ ହେବ, ସେଥିପାଇଁ ସେଇଟା ମାନେ ଦରି ମାନେ ପକାପକି ପକେଇବାର ସୁବିଧା। ଆଉ ସେମାନଙ୍କୁ ଏବେ ଡାକିବା ପାଇଁ ପ୍ରସ୍ତୁତ କରିଦେବି। ଦେଖନ୍ତୁ, ୟୁନିଫର୍ମ କାଲି ସଫା କଲି, ସେଥି ସଫା କରିଥିଲି ବୋଲି ଆଜି ଏଇ କାମରେ ପିନ୍ଧିପାରିଲି। ଏଥର ରହୁଛି, ଆଉ ନୂଆ ଭିଡ଼ିଓ ସହିତ ଆସିବି। ଧନ୍ୟବାଦ।